ବଦଳିଲା ସମ୍ବଲପୁର ଏସ୍ଡିପିଓ କାର୍ଯ୍ୟାଳୟର ଠିକଣା। ଏସ୍ପି ନୂତନ କାର୍ଯ୍ୟାଳୟର କରିଛନ୍ତି ଶୁଭ ଉଦ୍ଘାଟନ। ଜନସାଧାରଣଙ୍କ ସ୍ୱାର୍ଥରେ ଏସ୍ଡିପିଓ କାର୍ଯ୍ୟାଳୟର ସ୍ଥାନାନ୍ତରଣ ଏବଂ ଜନସଚେତନତା ପାଇଁ କାର୍ଯ୍ୟାଳୟର ସ୍ଥାନାନ୍ତର ହୋଇଛି। ଅଫିସ ଆଇନସ୍ତାପାଲିରୁ ଟାଉନ ପିଏସ୍ ପରିସରକୁ ସ୍ଥାନାନ୍ତରିତ ହୋଇ ପୁରୁଣା ଟାଉନ ପିଏସ୍ ବିଲ୍ଡିଂରେ କାର୍ଯ୍ୟ କରିବ। ଏସ୍ପି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପର୍ଯ୍ୟନ୍ତ ସବ୍ ଡିଭିଜନାଲ ଏସ୍ଡିପିଓଙ୍କର ଅଫିସ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ସିଟିରେ ବାହାରେ ଅଛି, ବରାଇପଲ୍ଲୀରେ ଅଛି। ତ ଲୋକଙ୍କ ପାଇଁ ଟିକେ ଅସୁବିଧା ବି। ତ ସେଟା ଆମେ ଭାବିଲୁ, and that too that is rented building. ତ ଏଇଟା ଓନ୍ ବିଲ୍ଡିଂ ଅଛି। ଓନ୍ ବିଲ୍ଡିଂକୁ ଆମେ ସିଫ୍ଟ କରିବା ପାଇଁ ଚିନ୍ତା କଲୁ, ସିଫ୍ଟ କଲୁ। ହୋପ୍ ଏଇଟା ଆକ୍ସେସିବିଲିଟି ଏସ୍ଡିପିଓଙ୍କର ଲୋକଙ୍କ ସାଙ୍ଗରେ ଆହୁରି ବଢ଼ିଯିବ। He will be available all the time in town city itself. ଲୋକ ବାହାରକୁ ଯିବାକୁ ପଡ଼ିବ ନାହିଁ।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।